ବର୍ତ୍ତମାନ ଆମେ ଆସି ଉପସ୍ଥିତ ମା ଆଙ୍କୁଡ଼େଶ୍ୱରୀ ପୀଠ ନିକଟରେ, ଯେଉଁଟାକି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ବିନାୟକପୁର ଗ୍ରାମ ପଞ୍ଚାୟତରେ ଯାଉଛି। ଆସନ୍ତୁ, ମା ଆଙ୍କୁଡ଼େଶ୍ୱରୀ କିଭଳି ଆବିର୍ଭାବ ହେଲେ, ଏଠାକାର ଯେଉଁ ବାସିନ୍ଦା ରହିଛନ୍ତି ତାଙ୍କୁ ଆମେ ପଚାରି ବୁଝିବୁ। ଆଜ୍ଞା ପ୍ରଣାମ, ଆପଣ ପରିଚୟ?
ମୋ ନାଁ ନରେନ୍ଦ୍ର ପ୍ରସାଦ ମଲ୍ଲିକ।
ଆଜ୍ଞା।
ଖର୍ଦ୍ଦାବିନୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବାପା ବା ପ୍ରତିନିଧି ଭାବରେ ମୁଁ କାର୍ଯ୍ୟ କରୁଛି। ଆମ ଘର ଖର୍ଦ୍ଦାବିନୟପୁର ଗ୍ରାମ ପଞ୍ଚାୟତ, ବାସୁଦେବପୁର ବ୍ଲକ ଏବଂ ଭଦ୍ରକ ଜିଲ୍ଲାର ଅବସ୍ଥିତ।
ମା ଆଙ୍କୁଡ଼େଶ୍ୱରୀ ଯେଉଁ ଆବିର୍ଭାବ ହେବାର ରହସ୍ୟ କ'ଣ ରହିଛି?
ଇଏ ଯାହା ଆମେ କିମ୍ବଦନ୍ତୀରୁ ଜାଣିବାକୁ ପାଉଛୁ, ମାଆଙ୍କର ଆବିର୍ଭାବ ରାଜଶାସନ ସମୟରୁ ହୋଇଅଛି। ବେନୁ ରାଜା ନାମକ ଜଣେ ରାଜା ତାଙ୍କର ରାଜ୍ୟ ଜୟ କରିବା ପାଇଁ ମାଆଙ୍କ ପାଖରେ ମାନସିକ କରି ଯାଇଥିଲେ, ମୁଁ ଯଦି ରାଜ୍ୟ ଜୟ କରିବି ତାହେଲେ ମୋ ମଥା ତୁମ ପାଖରେ ସମର୍ପଣ କରିବି। ସେ ରାଜ୍ୟ ଜୟ କରିସାରିବା ପରେ ସେ କୌଣସି ପ୍ରକାର ଆଉ ମାଆଙ୍କ ପୀଠକୁ ଆସିଲେ ନାହିଁ। ସେପଟ ଦେଇ ସେ ଲୁଚିକିରି ଯେତେବେଳେ ଯାଉଥିଲେ, ମା ସେତେବେଳେ, ଆମେ ଯାହା କିମ୍ବଦନ୍ତୀ କହେ, ମା ସେତେବେଳେ ସିଂହ ଉପରେ ବସି ବେକମୁଣ୍ଡି ନାମକ ଏକ ଯେଉଁ ଛକ ବର୍ତ୍ତମାନ ଅଛି, ସେ ବେକମୁଣ୍ଡି ଠାରେ ବେନୁ ରାଜାଙ୍କ ମୁଣ୍ଡକୁ ସେ ମୁଡ଼ି ଆଣିଥିଲେ, ଯାହାକି ସେବେଠାରୁ ସେ ସ୍ଥାନର ନାମ ବେକମୁଣ୍ଡି ହୋଇଅଛି। ସେବେଠାରୁ ରାଜଶାସନ ସମୟରୁ ମାଆଙ୍କର ଏଠି ଆବିର୍ଭାବ ହୋଇଛି। କିମ୍ବଦନ୍ତୀରୁ ଯାହା ଜଣାପଡ଼େ, ଏଠି ଗୋଟେ ହେନ୍ତାଳ ବଣ ଥିଲା। ସେ ହେନ୍ତାଳ ବଣ ମଧ୍ୟରେ ମା ଆବିର୍ଭାବ ହୋଇଥିଲେ ଏବଂ ଏଠାରେ ଗୋଟେ କାଳି ଗାଈଟିଏ ସବୁବେଳେ ଆସେ। ଏଠି ଯେତେବେଳେ ଠିଆ ହୁଏ, ତାର ସବୁବେଳେ ତା ଚିରରୁ କ୍ଷୀର ବହୁଥାଏ। ଗାଈର ମାଲିକ ଯେତେବେଳେ ତା ଗାଈକୁ ନେଇଯାଏ, ସେତେବେଳେ ତା ଚିରର କ୍ଷୀର ନଥାଏ। ତା ପରବର୍ତ୍ତୀ ଅବସ୍ଥାରେ ମା ସ୍ୱପ୍ନାଦେଶ ଦେଇ ଜଣାଇଲେ, ମୁଁ ଏଠାରେ ଆବିର୍ଭାବ ହୋଇଛି, ତେଣୁ ମୋତେ ତୁମେ ଏଠି ପୂଜା ଅର୍ଚ୍ଚନା କର। ସେହି ସମୟଠାରୁ ଏକ ଚାଳ ଘର ନିର୍ମାଣ କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା ହେଉଥିଲା। ଆସ୍ତେ ଆସ୍ତେ ମାଆଙ୍କର ପ୍ରତିଭା ଚାରିଆଡ଼େ ପ୍ରକଟ ହେବାକୁ ଲାଗିଲା। ପରବର୍ତ୍ତୀ ଅବସ୍ଥାରେ ଜମିଦାର ଶାସନ ମଧ୍ୟ ଚାଲିଗଲା। ଜମିଦାର ଶାସନ ସମୟରେ ମଧ୍ୟ ମାଆଙ୍କର ଆବିର୍ଭାବ ଏବଂ ପ୍ରତିପତ୍ତି ଚାରିଆଡ଼େ ବିକଶିତ ହେଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଏ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି, ଯିଏକି ନାଥ ଦାସ ରଥ ଦାସ ଦୁଇ ଭାଇ, ସେ ମାଆଙ୍କ ପାଖରେ ଏକ ମାନସିକ କରିଥିଲେ ତାଙ୍କର ଏକ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଯାହା ହେଉ, ସେମାନଙ୍କ ଉଦ୍ୟମ ଫଳରେ ମାଆଙ୍କର ଏଠି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଲା। ଶେଷ ଅବସ୍ଥାରେ ଯେତେବେଳେ ପୂର୍ଣ୍ଣାଙ୍ଗ ହୋଇନପାରିଲା, ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ମାଆଙ୍କର ଏଠାରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ଏବଂ ସେବେଠାରୁ ଆଜକୁ ଶହ ଶହ ବର୍ଷ ଧରି ମାଆଙ୍କ ପୀଠ ଏଠି ଚଳଚଞ୍ଚଳ ହୋଇଅଛି। ସୁଦୂର କେବଳ ସୀମିତ ବିନାୟକପୁର ନୁହଁ କି ବାସୁଦେବପୁର ବ୍ଲକ ନୁହଁ କି ଭଦ୍ରକ ଜିଲ୍ଲା ନୁହେଁ, ଏ ସାରା ଓଡ଼ିଶାରେ ମାଆଙ୍କର ଯେଉଁ ସୁନାମ ରହିଛି, ତତ୍ସଙ୍ଗେ ସଙ୍ଗେ ଦୂର ଦୂରାନ୍ତର ଏବଂ ବାହାର ରାଜ୍ୟରୁ, ଆପଣ ବଙ୍ଗ, ବିହାର, ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତମାନେ ଏଠାକୁ ଆସନ୍ତି। ମାଆଙ୍କର ଏଠି ପୂଜା ଅର୍ଚ୍ଚନା ଦୈନନ୍ଦିନ ହୁଏ। ପ୍ରତିଦିନ ସକାଳେ ମାଆଙ୍କର ପ୍ରାତଃ ସ୍ନାନ କରାଯାଇ ପୂଜା ଆରମ୍ଭ ହୁଏ। ଦୈନନ୍ଦିନ ଶହ ଶହ ଭକ୍ତ ଏଠାକୁ ଆସିଥାନ୍ତି ଏବଂ ଭୋଗ କରନ୍ତି। ଏଇ ଯେଉଁ ପଣା ସଂକ୍ରାନ୍ତି, ଆଜି ଯେଉଁ ବିଷୁବ ସଂକ୍ରାନ୍ତି, ମାଆଙ୍କର ବଡ଼ ପୂଜା, ଇଏ ବଡ଼ ପୂଜାଟି ଖୁବ୍ ଧୁମଧାମରେ ହେଉଛି ଏବଂ ଆପଣମାନେ ଏବେ ଦେଖିପାରୁଥିବେ, ହଜାର ହଜାର ଦର୍ଶକ ଭକ୍ତମାନେ ଆସି ମାଆଙ୍କ ପୀଠରେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଭୋଗ ସମର୍ପଣ କରୁଛନ୍ତି, ତାଙ୍କର ମାନସିକ ପୂରଣ କରି ଯାଉଛନ୍ତି।
ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ମାଆଙ୍କର ବାର୍ଷିକ ପୂଜା ହୁଏ ଏବଂ ବହୁତ ଧୁମଧାମରେ ପୂଜା ପାଳନ କରାଯାଏ। ଭକ୍ତମାନେ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରନ୍ତି, ପୂଜାର୍ଚ୍ଚନା ହୁଏ। ରାତି ସାରା ପୂଜା ଚାଲିବ ବୋଧେ?
ଇଏ ମାଆଙ୍କର ପୂଜା ରାତି 10ଟା ପର୍ଯ୍ୟନ୍ତ ଚାଲିବ।
ତ ଇଏ ଥିଲା ମାଆଙ୍କର ରହସ୍ୟ, ବହୁତ କିମ୍ବଦନ୍ତୀ ମଧ୍ୟ ବହୁତ ମାନେ ବିଚିତ୍ର। ମା କିଭଳି ବେକମୁଣ୍ଡି ଛକରେ ବେଣୁ ରାଜା ନା ବେଣୁ ରାଜାଙ୍କର ମୁଣ୍ଡ କାଟିଥିଲେ, ଯିଏକି ମାଆକୁ ପ୍ରତିଜ୍ଞା କରିଥିଲେ ତାଙ୍କ ପାଖରେ ନିଜେ ଆସି ସମର୍ପଣ କରିବେ।
ବେଣୁ ରାଜା।
ଯେତେବେଳେ ସେ ବିଜୟ ଲାଭ କଲେ, ତାପରେ ଆଉ ମାଆଙ୍କୁ ଦର୍ଶନ କଲେ ନାହିଁ।
ତେଣୁ ମା ତାଙ୍କୁ ବେକମୁଠି ଛକରେ ଧରିଲେ ଏବଂ ତାଙ୍କ ବେକକୁ କାଟି ରଖିଛନ୍ତି, ଯେଉଁଟାକି ଆମର ମୂର୍ତ୍ତି ରହିଛି।
ମାଙ୍କ ମନ୍ଦିରର ସେ ବେନୁରାଜାଙ୍କ ମୂଳ ରହିଛି ଏବଂ ତାଙ୍କର ଆମେ ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଏଠାରେ ତିଆରି କରିଛୁ।
ଆଜ୍ଞା, ତ ଆସନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା। ମା ଆଙ୍କୁଡ଼େଶ୍ୱରୀ ପୀଠରେ ଏ ଯୋଉ ମାଟି ଘୋଡ଼ା ଅସଂଖ୍ୟ ସଂଖ୍ୟାର ବିକ୍ରି ହେଉଛି। ବହୁତ ସଂଖ୍ୟାର ମାଟି ଘୋଡ଼ା ଦୋକାନୀ ଭାଇମାନେ ଏ ଜାଗାକୁ ଆଇଛନ୍ତି। ଏଠି ଜଣେ ଭଉଣୀ ରହିଛନ୍ତି। ମାଟି ଘୋଡ଼ାର ରହସ୍ୟ କ'ଣ ରହିଛି ମା ଆଙ୍କୁଡ଼େଶ୍ୱରୀ ପୀଠରେ?
ମାଟି ଘୋଡ଼ା ଆମର ମାଆଙ୍କର ମହାମାରୀ ରହିଛି। ତାଙ୍କର ମୂଳଠୁ ଆରମ୍ଭଠୁ ଆମେ କୁମ୍ଭାର ଘର ମାଟି ଘୋଡ଼ା ବନେଇକି ତିଆରି କରିକି ସମସ୍ତଙ୍କର ମା ଡାକ ଶୁଣନ୍ତି ଆଉ ମନସ୍କାମନା ପୂରଣ କରନ୍ତି। ତେଣୁକରି ସମସ୍ତେ ମାନସିକ ରଖନ୍ତି ଯେ ମାଆଙ୍କ ପାଖରେ ମୋର ଏଇ କାମ ପୂରଣ ହେଲେ ମୁଁ ଏଇ ଘୋଡ଼ା ଦେବି। ତେଣୁକରି ସେମାନେ କିଣନ୍ତି, ଆମେ ବି ତିଆରି କରିକି ବିକ୍ରି କରୁ।
ଏ ଘୋଡ଼ା କ'ଣ ରେଟ୍ ରହୁଛି, କ'ଣ ରହୁଛି?
20 ଟଙ୍କା, 10 ଟଙ୍କା।
ଗୋଟେ ଘୋଡ଼ା 20 ଟଙ୍କା, 10 ଟଙ୍କା ରହୁଛି। ଆଉ ଆପଣଙ୍କର ଏଇ ଆଙ୍କୁଡ଼େଶ୍ୱରୀ ପୀଠ ପାଖରେ କ'ଣ କୁମ୍ଭାର ସାହି ଅଧିକ ଅଛି?
ହଁ।
ଆଚ୍ଛା, କୁମ୍ଭାର ଘର ସଂଖ୍ୟା ଅଧିକ, ଯେହେତୁ କୁମ୍ଭାର ମାଟି ଘୋଡ଼ା ବି ସେ ତିଆରି କରୁଛନ୍ତି। ମା ଆଙ୍କୁଡ଼େଶ୍ୱରୀ ପୀଠରେ ଯେଉଁମାନଙ୍କର ମାନସିକ ରହୁଛି, ସେମାନେ ମାନସିକ ପୂରଣ ହେଲେ ସେ ମାଆଙ୍କ ପାଖରେ ଆସି ଘୋଡ଼ାକୁ ମାନେ କେମିତି ପୂଜା କରନ୍ତି?
ଘୋଡ଼ାକୁ ଆମର ଅଛନ୍ତି ତାଙ୍କର ପୂଜାରୀ ଦେଉରୀ ଘର। ସେମାନେ ହଉଛନ୍ତି ସିନ୍ଦୁର ଫୁଲ ଦେଇକି ପାଣି ଛଡ଼ାନ୍ତି।
ଆଚ୍ଛା, ସିନ୍ଦୁର ଫୁଲ ଦେଇ ପୂଜା କରି ଯାଆନ୍ତି।